ସାତ୍ୱିକ,
ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ବାହାଘର ଦିନ କୁଆଡ଼େ ପଳେଇ ଯାଇନି ଯେତେବେଳେ, ଆଜି ବି କୁଆଡ଼େ ପଳେଇ ଯିବିନି।
ମୁଁ ଠିକ୍ ଜାଣିଥିଲି ସାତ୍ୱିକ, ତୁ ଏମିତି କିଛି ହିଁ ଭାବୁଥିବୁ। ତ ଭାବିବାଟା ବି ଏକଦମ ଠିକ୍ କଥା, ସ୍ୱାଭାବିକ କଥା ଏମିତି ଭାବିବା। ମୁଁ ବି ତୋ ରୁମ୍କୁ କାହିଁକି ଆସିବି? ତୁ ଏଇଆ ଭାବୁଥିବୁ ଯେ ମୁଁ ଏଇଥିପାଇଁ ତୋ ରୁମ୍କୁ ଆସିଛି ତୋତେ କିଛି ଆଦେଶ ଦେବା ପାଇଁ।
ମୁଁ ଆପଣଙ୍କଠୁ ଆଉ କ'ଣଟା ବା ଆଶା କରିବି?
ସାତ୍ୱିକ, ମୁଁ ଏଠିକି ତତେ ଆଦେଶ ଦେବା ପାଇଁ ଆସିନି, ବରଂ ମୁଁ ଏଠିକି ଆସିଛି ମାଗିବାକୁ ତତେ କିଛି। ଦେଖ ସାତ୍ୱିକ, ମୁଁ ଆଜି ଯାଏଁ ଯାହା ବି ସବୁ କରି ଆସିଛି ତୋ ଭଲ ପାଇଁ କରି ଆସିଛି ରେ ବାବା, ଏ ପରିବାରର ମଙ୍ଗଳ ପାଇଁ କରି ଆସିଛି। ତୁ ସିନା ଆଜି ଏସବୁ କିଛି ବୁଝିପାରୁନୁ କି ଦେଖିପାରୁନୁ, ସମୟ ଆସିବ ତୁ ସେଦିନ ନିଶ୍ଚୟ ବୁଝିବୁ ଯେ ମୁଁ ଯାହା ବି କରୁଥିଲି ତୋ ଭଲ ପାଇଁ କରୁଥିଲି। ସାତ୍ୱିକ, ଆଜିର ଏ ଲଜ୍ଜା ହୋମ ପରେ ତୁ ଆଉ ଆମ ନୂଆ ବୋହୂ ରାଧିକା ଦି ଜଣ ଯାକ ଏକ ପବିତ୍ର, ଶାଶ୍ୱତ ଆଉ ଅତୁଟ ବନ୍ଧନରେ ବାନ୍ଧି ହେଇଯିବ। ତୋ ପାଇଁ ନହେଲା ନାହିଁ, ଅନ୍ତତଃ ପକ୍ଷେ ଏ ପରିବାର ପାଇଁ ଆଉ ଏ ବଳିୟାର ସିଂ ବଂଶକୁ ଆଗକୁ ବଢ଼େଇବା ପାଇଁ ତତେ ଏ ସମ୍ପର୍କ ଗ୍ରହଣ କରିବାକୁ ପଡ଼ିବ ରେ ବାବା। ବାସ୍ ସାତ୍ୱିକ, ମୋର ତତେ ଏତିକି ଗୁହାରି, ତୁ ଯେହେତୁ ଏ ବଳିୟାର ସିଂ ପରିବାରର ଅଂଶ, ଆମେମାନେ ଜମିଦାର ହେଇଥିବାରୁ ବେଳେବେଳେ ଆମର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି କର୍ତ୍ତବ୍ୟ କରିବା ନିହାତି ଦରକାର। ଆଉ ତୁ ଯେହେତୁ ଏ ଜମିଦାର ବଂଶର, ତୋର କର୍ତ୍ତବ୍ୟ ହେଲା ବାସ୍ ଏ ବଂଶକୁ ଆଗକୁ ବଢ଼େଇବା, ବାସ୍ ଏତିକି ତତେ ଗୁହାରି। ଆରେ ମୁଁ କ'ଣ ବି ଏମିତି ଚାହୁଁଛି, ଦାୟଦଟିଏ ଚାହୁଁଛି ବଂଶ ରଖିବା ପାଇଁ। ଆଉ ଏଇ ଆଶାଟି ମୋର ତୋ ଛଡ଼ା ଆଉ କାହା ଉପରେ ନାହିଁ ଯେ କିଏ ମୋ ଆଶା ଗୋଟେ ପୂରଣ କରିପାରିବ। ବାସ୍ ବାବାରେ, ମୋ ମୃତ୍ୟୁ ପୂର୍ବରୁ ଏଇ ଆଶା ଟିକେ, ଗୋଟିଏ ବୋଲି ଆଶା ନିଶ୍ଚୟ ପୂରଣ କରିବୁ, ନିଶ୍ଚୟ ପୂରଣ କରିବୁ। ଆଉ କିଛି ଆଶା ନାହିଁ। ଆରେ ବାह ବାह ବାହ, ତୁ ତ ଏକଦମ ପୋଖତ ଅଭିନେତା ରାଜ ରାଜେନ୍ଦ୍ର ବଳିୟାର ସିଂ। ତୁ ଯେଉଁ ଆବେଗ ଭରା ଲୁହ ଭିଜା ଅଭିନୟ କଲୁ, ତାର ତ କିଛି ନା କିଛି ପ୍ରଭାବ ପିଲାଟା ଉପରେ ନିଶ୍ଚୟ ପଡ଼ିବ ନା? ଆଏଁ? ହରି ଓମ୍।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।